ନମଃ। ମୋର SSSMB ଚ୍ୟାନେଲକୁ ଦର୍ଶକ ବନ୍ଧୁମାନଙ୍କୁ ସାଦର ଆମନ୍ତ୍ରଣ କରୁଛି ଏବଂ ମୋର କହିଥିବା କଥା ଗୁଡ଼ିକ ଶୁଣିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇବା ସହ ମୁଁ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଏବେ ନବରାତ୍ରି ଆରମ୍ଭ ହୋଇଗଲା। ନବରାତ୍ରି ବର୍ଷକୁ କୁହାଯାଏ ଚାରିଥର ପଡ଼େ। ସେଇ ସବୁ ଦୁଇଟା ଗୁପ୍ତ ନବରାତ୍ରି ଏବଂ ଚୈତ୍ର ମାସର ଓ ଆଶ୍ୱିନ ମାସର ନବରାତ୍ରି ହେଉଛି ମା ଦୁର୍ଗା ଦୁର୍ଗତି ନାଶିନୀଙ୍କର ମୃଣ୍ମୟ ମୂର୍ତ୍ତିରେ, ମାନେ ମାଟି ମୂର୍ତ୍ତିରେ ପୂଜା ହୋଇ ତାପରେ ଦଶହରା ଦିନ ଏହାକୁ ବିସର୍ଜନ କରାଯାଏ। ମା ହେଉଛନ୍ତି ଜଗତଜନନୀ। ସେ କାହାରିର କେବେ ଅନ୍ୟାୟ ଚାହିଁନାହାନ୍ତି କି ଚାହିଁବେ ମଧ୍ୟ ନାହିଁ। ମାଙ୍କର ଏହି ନବରାତ୍ରି ସମୟରେ ମାଙ୍କୁ ବିଭିନ୍ନ ରୂପରେ ପୂଜା କରାହୁଏ। ପ୍ରଥମ ରୂପ ହେଲା ମା ଶୈଳପୁତ୍ରୀ, ଦ୍ୱିତୀୟ ରୂପ ହେଲା ମା ବ୍ରହ୍ମଚାରିଣୀ, ତୃତୀୟ ରୂପ ହେଲା ମା ଚନ୍ଦ୍ରଘଣ୍ଟା, ଚତୁର୍ଥ ରୂପ ହେଲା ମା କୁଷ୍ମାଣ୍ଡା, ପଞ୍ଚମ ରୂପ ହେଲା ମା ସ୍କନ୍ଦମାତା, ଷଷ୍ଠ ରୂପ ହେଲା ମା କାତ୍ୟାୟନୀ, ସପ୍ତମ ରୂପ ହେଲା ମା କାଳରାତ୍ରି ଏବଂ ଅଷ୍ଟମ ରୂପ ହେଉଛି ମା ମହାଗୌରୀ, ନବମ ରୂପ ହେଉଛି ମା ନବରାତ୍ରି। ଯେଉଁ ମହାଗୌରୀ ରୂପ ଦିନ ହେଉଛି ମହାଅଷ୍ଟମୀ ଦିନ ହୁଏ। ମାଙ୍କର ଏହି ରୂପ ଯେଉଁଦିନ ହୁଏ, ସେଇଦିନ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅନେକ ମଣିଷ ଉପାସ ବ୍ରତ ମଧ୍ୟ ରଖନ୍ତି। ତା ଛଡ଼ା ସମ୍ବଲପୁର ଆଡ଼େ ଏହି ନବରାତ୍ର ସମୟରେ ପଡ଼ୁଥିବା ମା ମଙ୍ଗଳାଙ୍କର ପୂଜା ପାଇଁ ମଙ୍ଗଳବାର ଦିନ ବ୍ରତ ମଧ୍ୟ ଧାରଣ କରନ୍ତି। ତାକୁ କୁହନ୍ତି ତାରିଣୀ ବ୍ରତ ମଧ୍ୟ କେତେଜଣ କୁହନ୍ତି ଓ କେତେଜଣ ଖାଲି ସେମିତି ବ୍ରତ କରନ୍ତି। ଏବଂ ପଶ୍ଚିମ ଓଡ଼ିଶାରେ ଭାଇ ଜନ୍ତିଆ ନାମରେ ଗୋଟେ ପର୍ବ ଅଛି। ଏହି ଦିନ ଭଉଣୀମାନେ ଭାଇମାନଙ୍କ ପାଇଁ ବ୍ରତ ରଖନ୍ତି। ମାଆଙ୍କୁ ଫଳ, ନଡ଼ିଆ, ଧୂପ, ଦୀପ ସହ ପୂଜା କରି ତା ସହ ଦୁବ ମଧ୍ୟ ପୂଜା କରନ୍ତି ଏବଂ ତା ପରଦିନ ଆଣିକି ଭାଇମାନଙ୍କୁ ବନ୍ଦେଇ ହାତରେ ରାକ୍ଷୀ ଭଳିଆ ସୂତା, ଯେଉଁଟାକୁ ଜିଉନ୍ତିଆ କହନ୍ତି, ସେଇଟାକୁ ବାନ୍ଧି ଦିଅନ୍ତି। ସେଇ ସବୁ ହେଉଛି ମାଙ୍କୁ ସେମାନେ ଆଶୀର୍ବାଦ ମାଗନ୍ତି ଭାଇର ଲମ୍ବା ଆୟୁଷ ପାଇଁ। ସେସବୁ ପରେ ନବରାତ୍ର ପରେ ବିଜୟା ଦଶମୀ ଆସେ। ବିଜୟା ଦଶମୀ ହେଉଛି ଠାକୁରଙ୍କର ମହିଷାସୁର ମର୍ଦ୍ଦିନୀ ମାଙ୍କର ବିଜୟା ରୂପ। ସେଦିନ ରାମଚନ୍ଦ୍ର ଭଗବାନ ରାବଣକୁ ମାରି ବିଜୟା ଦଶମୀ ଦିନ ବିଜୟୀ ହୋଇଥିଲେ। ସେଥିପାଇଁ ମଧ୍ୟ ଏହାକୁ ବିଜୟା ଦଶମୀ କୁହାଯାଏ। ଯାହା ବି ହଉ, ଏଇ ଦିନ ଯେଉଁଟା ଆମେ ନେଗେଟିଭ୍ ଏନର୍ଜି ହଉ କହୁ ବା ଋଣାତ୍ମକ ଦିଗ ଉପରେ ଧନାତ୍ମକ ଦିଗ ବିଜୟ ପ୍ରାପ୍ତ କରିଥାଏ। ପଜିଟିଭନେସ୍ ଯେଉଁଟା, ସେଇଟା ବିଜୟ ପ୍ରାପ୍ତ କରିଥାଏ। ମା ପାପୀମାନଙ୍କୁ ସଂହାର କରନ୍ତି ଏବଂ ସନ୍ଥମାନଙ୍କୁ ନିର୍ଭୟ ଦିଅନ୍ତି ବୋଲି କୁହାଯାଏ। ମା ଜଗଦ୍ଧାତ୍ରୀ, ମା ଦୁର୍ଗା, ମା ପାର୍ବତୀ, ସେ ଯେଉଁ ରୂପରେ ବି ବିଭିନ୍ନ ଦିନରେ ବିଭିନ୍ନ ଜାଗାରେ ପୂଜା ପାଆନ୍ତି, କିନ୍ତୁ ସିଏ ହେଉଛନ୍ତି ମା। ତାଙ୍କୁ ଆମେ ଯଦି ଭକ୍ତି ଭାବରେ ଥରଟିଏ ମା ବୋଲି ଡାକିଦେଇ ଆମ ପୂଜା, ଆମ ଭକ୍ତି ଆମେ ତାଙ୍କୁ ସମର୍ପଣ କରିଦେବା, ମା ସେଇଥିରେ ହିଁ ଖୁସି ହେଇଯାଆନ୍ତି। କୌଣସି ମା କେବେ ବି କୌଣସି ସନ୍ତାନର ଅମଙ୍ଗଳ ଚାହେଁନି। ତେଣୁ ଆମେ ଯଦି ତାଙ୍କୁ ବହୁତ ଆମ ଯେତିକି ଶକ୍ତି ତା ବାହାରେ ଆମେ ଯଦି ତାଙ୍କୁ ଫଳମୂଳ ଦେଇ ନପାରିବା, ତାଙ୍କ ପାଇଁ ଉପାସ ବ୍ରତ କରିନପାରିବା, ତାହେଲେ ମା କେବେ ବି ଆମର କ୍ଷତି କରିବେ ନାହିଁ। ମା ସବୁବେଳେ ସ୍ନେହବତ୍ସଳା। ମା ଆମର ଭକ୍ତିରେ ହିଁ ଖୁସି ହୁଅନ୍ତି ଏବଂ ଆମକୁ ଆଶୀର୍ବାଦ ଦେଇ ବିଜୟା ଦଶମୀ ପରେ ଏହି ଧରାପୃଷ୍ଠରୁ ମେଲାଣି ନିଅନ୍ତି। ଆସନ୍ତୁ, ଆଜି ମାଙ୍କର ସପ୍ତଶତୀ ଚଣ୍ଡୀରୁ କିଛି ଶ୍ଲୋକ ମୁଁ ଆପଣଙ୍କୁ ପଢ଼ିକି ଶୁଣାଉଛି। ମହାମାୟା ହରଶ୍ଚେତ ତୟା ସମ୍ମୋହ୍ୟତେ ଜଗତ୍ ଜ୍ଞାନିନାଂ ଅପି ଚେତାଂସି ଦେବୀ ଭଗବତୀ ହି ସା। ଦୁର୍ଗେ ସ୍ମୃତା ହରସି ଭୀତିମଶେଷଜନ୍ତୋଃ ସ୍ୱସ୍ତିଃ ସ୍ମୃତା ମତିମତୀବ ଶୁଭଂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କା ତ୍ୱଦନ୍ୟା ସର୍ବୋପକାରକରଣାୟ ସଦାର୍ଦ୍ରଚିତ୍ତା। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତଦୀନାର୍ତ୍ତ ପରିତ୍ରାଣପରାୟଣେ ସର୍ବସ୍ୟାର୍ତିହରେ ଦେବୀ ନାରାୟଣୀ ନମସ୍ତୁତେ। ରୋଗାନାଶେଷାନାପହଂସି ତୁଷ୍ଟା ହୃଷ୍ଟା ତୁ କାମାନ୍ ସକଳାନଭୀଷ୍ଟାନ୍ ତମାଶ୍ରିତାଂ ନଂ ବିପନ୍ନରାଣାं ତମାଶ୍ରିତାଂ ହ୍ୟାଶ୍ରୟତାଂ ପ୍ରୟାନ୍ତି। ସର୍ବବାଧା ପ୍ରଶମनं ତ୍ରୈଲୋକ୍ୟସ୍ୟାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟं ମତ୍ ବୈରୀ ଶତ୍ରୁ ସମସ୍ୟା ରୋଗ ଦୁଃଖ ସମାପनं ବିନାଶନम्। ମାତ୍ରା ପଦ ଶ୍ଲୋକ ବିସର୍ଗବନ୍ନେ ନ୍ୟୁନାଧିକାଜ ମମ ପାଠଦୋଷା ଅନ୍ୟାପି ଦୋଷା ମମ ଦେବୀ ସହ୍ୟା, ଅନ୍ୟାପି ଦୋଷା ମମ ଦେବୀ କ୍ଷମା, ଅନ୍ୟାପି ଦୋଷା ମମ ଦେବୀ ଦୟା, ଅନ୍ୟାପି ଦୋଷା ମମ ଦେବୀ କ୍ଷମା। ଆଜିକାଲିର ଯୁଗରେ ଯାହା ହେଲେ ବି ସମସ୍ତଙ୍କୁ ଏତେ ସବୁ ପୂଜା, ଠାକୁର କଳସ ବସେଇକି ପୂଜା କରିବାକୁ କାହାରି ପାଖରେ ପ୍ରାୟ ସମୟ ନାହିଁ। ଆଜିକାଲିକା ଛୁଆମାନେ ସମସ୍ତେ ପ୍ରାୟ ବ୍ୟସ୍ତବହୁଳ ଜୀବନଯାପନ କରୁଛନ୍ତି। ତାପରେ ଏବେ କରୋନା ପାଇଁ ବହୁତ ଜିନିଷ ମଧ୍ୟ ମିଳିପାରୁନାହିଁ ଠିକ୍ ସମୟରେ। ସେଥିପାଇଁ ଆମେ ଭକ୍ତି ଭରି ମାଆଙ୍କୁ ପୂଜା କରିବା ଏବଂ ଭକ୍ତି ଭରି ଆମେ ତାଙ୍କୁ ଆମର ଦୁଃଖ ଜଣାଇ ତାଙ୍କୁ ନିବେଦନ କରିବା, ତାଙ୍କୁ ସମର୍ପଣ, ତାଙ୍କ ପାଦ ତଳେ ନିଜକୁ ସମର୍ପଣ କରି ଆମେ ନିଜକୁ ଧନ୍ୟ ମନେ କରିବା। ଏଥିପାଇଁ ବାହ୍ୟ ଆଡ଼ମ୍ବରର କୌଣସି ଦରକାର ନାହିଁ, କେବଳ ମନର ଭକ୍ତି ଓ ବିଶ୍ୱାସ ଥିଲେ ହିଁ ହେଲା। କ୍ଷମା କରିବେ, ଅନ୍ୟମାନେ ବହୁତ କିଛି କୁହନ୍ତି, ଏଇଟା କରନ୍ତୁ, ସେଇଟା କରନ୍ତୁ। ମୁଁ କିନ୍ତୁ ଭାବେ ମୋ ପାଖରେ ତ ଏତେ ଜିନିଷ ନାହିଁ, ମୁଁ ତ ସବୁ କରିପାରେନି। ସେଥିପାଇଁ ଅନ୍ୟମାନେ ଶକ୍ତି ଥାଇ ମଧ୍ୟ ମୁଁ କରିପାରେନି। ଠାକୁରଙ୍କ ଦୟାରୁ ଶକ୍ତି ଅଛି ଆମ ଘର ଲୋକଙ୍କର, ତଥାପି ବି ମୁଁ କରିପାରେନି। ସେଥିପାଇଁ ମୁଁ ମନେ ମନେ ମାଆଙ୍କୁ ଡାକେ। ସେଥିପାଇଁ ଆପଣଙ୍କୁ ଏଇଭଳିଆ କଥାଟେ କହିଦେଲି। ଆପଣ ଭକ୍ତିରେ ଡାକନ୍ତୁ, ମାଆଙ୍କୁ ସମ୍ମାନ ଜଣାନ୍ତୁ, ଧନ୍ୟବାଦ ଦିଅନ୍ତୁ ଏବଂ ଦଶମୀ ଦିନ ତାଙ୍କୁ ବିଦାୟ ଦିଅନ୍ତୁ। ମା ଖୁସି ଖୁସିରେ ଧରାପୃଷ୍ଠକୁ କାଲି ଓହ୍ଲେଇ ଆସିବେ ମାତା ଶୈଳପୁତ୍ରୀ ବେଶରେ। କାଲି ପ୍ରଥମ ନବରାତ୍ର, 17 ତାରିଖ ଅକ୍ଟୋବର 2020। ଆପଣମାନେ ଖୁସି ରୁହନ୍ତୁ। ମା ସମସ୍ତଙ୍କୁ ଆଶୀର୍ବାଦ ଦଉ। ମା ଏବେ ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଲାଗିଲା ତାକୁ ଦୟାକରି ଲାଇକ୍ କରିଦିଅନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଯାହା ଆସିବ ତାକୁ ଅତି ଶୀଘ୍ର ଦେଖିବା ପାଇଁ ଆପଣ ମୋ ଚ୍ୟାନେଲ୍ SSSMB ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ମୋ ଭିଡ଼ିଓ ଶୁଣିଥିବା ଯୋଗୁଁ ଧନ୍ୟବାଦ। ନମସ୍କାର।